ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, କ'ଣ କହିବେ, ତିନିଟି ଭିଡିଓ ଆସିଲାଣି କମ ସେ କମ ଟଙ୍କା ବଣ୍ଟାର।
ନିର୍ବାଚନ ତାରିଖ ଘୋଷଣା ଠାରୁ ଆମେ ପ୍ରଥମରୁ ଅଭିଯୋଗ କରିଥିଲୁ ଯେ ଚିଫ ଇଲେକ୍ଟ୍ରାଲ ଅଫିସର ଯିଏ ଅଛନ୍ତି ସୁଶୀଲ କୁମାର ଲହନୀ, ସେ ମଧ୍ୟ ରାଜ୍ୟ ସରକାରଙ୍କର ଅତିରିକ୍ତ ସଚିବ ଅଛନ୍ତି ପଞ୍ଚାୟତରାଜ ବିଭାଗର ଏବଂ ସିଧାସଳଖ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ। ପ୍ରଥମରୁ ଏକଥା ଜଣାପଡୁଥିଲା ଯେ ନିର୍ବାଚନ କୌଣସି ପରିସ୍ଥିତିରେ ଅବାଧ ନିରପେକ୍ଷ ହେଇପାରିବ ନାହିଁ, ଯାହା ଦିନକୁ ଦିନ ପ୍ରମାଣିତ ହେଉଛି। ଆଜି ଯୋଉ ଟଙ୍କା ବଣ୍ଟା ଘଟଣାଟି ଆହୁରି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ଓଡ଼ିଶା ରାଜନୀତି ପାଇଁ। ଏବଂ ଭୋଟ ବେଳେ ଯେ ଟଙ୍କା ବଣ୍ଟାଯାଏ କି ଚୋରା ଛୁପାରେ ବାଣ୍ଟୁଥିଲେ, ଏମାନେ ଦେଖେଇକି ବାଣ୍ଟୁଛନ୍ତି ଟଙ୍କାଟା, ଆମେ ଏହାକୁ ନିଶ୍ଚିତ ଭାବରେ ନିନ୍ଦା କରୁଛୁ। ଏହା ଗଣତନ୍ତ୍ର ପାଇଁ ଶୁଭ ସଂକେତ ନୁହେଁ। କିନ୍ତୁ ଏଇଥିପାଇଁ ଏକଥା କହୁଛୁ, ଯେତେବେଳେ ସେ କହୁଛନ୍ତି 22 ବର୍ଷର ଶାସନ, 22 ବର୍ଷ ଶାସନ କରିଛନ୍ତି, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଛନ୍ତି, କଣ ଏମିତି ଅସୁବିଧା ହେଇଛି ତାଙ୍କ ଉପରେ ଲୋକ ଭରସା ପାଉନାହାନ୍ତି, ସେ ଟଙ୍କା ବାଣ୍ଟିକି ଭୋଟ କିଣିବାକୁ ବସିଛନ୍ତି। ଏକ କଥା। ଦ୍ୱିତୀୟ କଥାଟି ହଉଛି, ଆପଣ ଲକ୍ଷ୍ୟ ରଖିଥିବେ ଜନମଙ୍ଗଳ ୱେଲଫେୟାର ସ୍କିମ୍ ନାଁରେ ଏସ୍ଏଚଜି ଗ୍ରୁପକୁ ଟଙ୍କା ଦଉଛନ୍ତି। ରାଜ୍ୟ ସରକାରଙ୍କ ଯେତେ ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଛି, ଯେହେତୁ ମନରେଗା ଭଳି ବହୁତ ଅନୁଷ୍ଠାନ, ବହୁତ ସ୍କିମ୍ ଅଛି ଯାହାଦ୍ୱାରା କି ଇଲେକ୍ସନ ସମୟରେ କୋଡ ଅଫ କଣ୍ଡକ୍ଟ ତାପରେ ଇମ୍ପ୍ଲିମେଣ୍ଟ ହେଇପାରୁନି, ସେ ମାଧ୍ୟମରେ ମଧ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ପଇସା ଦଉଛନ୍ତି ବିଜୁ ଜନତା ସେଥିରୁ ଫାଇଦା ନେବା ପାଇଁ।
ଓକେ, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଆପଣ ଆମ ସହିତ ଥାନ୍ତୁ। ଆମ ସହିତ ମଧ୍ୟ ବିଜେପି ନେତା ଠାକୁର ରଞ୍ଜିତ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଠାକୁର ରଞ୍ଜିତ ଦାସ, ଇଏ ଭିଡିଓ ଗୁଡ଼ିକ ଉପରେ ଯେତେବେଳେ ଟଙ୍କା ବଣ୍ଟାର ଅଭିଯୋଗ ଆସୁଛି, କେଉଁଠି ଆଇଆଇସି ଅଟକ ଅଛନ୍ତି, ଏସଡିପି ଅଟକ ଅଛନ୍ତି, କେଉଁଠି ଏସ୍ଏଚଜିର ମହିଳା ସିଧାସଳଖ ଏସ୍ଏଚଜିର ସଦସ୍ୟ ଅଛନ୍ତି ଟଙ୍କା ବାଣ୍ଟୁଛନ୍ତି, ଆଉ କେଉଁଠି ମହିଳାଙ୍କୁ ଡକାଯାଉଛି ଯେ ଏସ୍ଏଚଜିର ମିଟିଂ ଅଛି ଆସ, ଟଙ୍କା ବଣ୍ଟା ଯାଉଛି ବୋଲି ଯାହା ଅଭିଯୋଗ ଆସୁଛି। ତ ଠାକୁର ରଞ୍ଜିତ ଦାସ, ସେଭଳି ଜାଗାରେ ପ୍ରଣବ ବଳବନ୍ତ ରାୟ କହୁଛନ୍ତି ଯେ ଏସ୍ଏଚଜି ସବୁବେଳେ ବିଜେଡି ସହିତ ଅଛି। ଓକେ, ଫୋନ୍ ଲାଇନଟି କଟିଯାଇଛି। ସମାନ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବି।
ଦେଖନ୍ତୁ, ସିଏ ଏତେ ମିଶନ ଶକ୍ତି କରିଛନ୍ତି, ମହିଳାମାନଙ୍କ ପାଇଁ ଜନମଙ୍ଗଳ ଯୋଜନା କରିଛନ୍ତି, ମାନେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛନ୍ତି। ଯଦି ଯୋଜନାର ସଫଳ ରୂପାୟନ ହଉଛି ତାହେଲେ ଟଙ୍କା ବାଣ୍ଟିବାର ଆବଶ୍ୟକତା କୋଉଠି ପଡୁଛି? ତେଣୁ ଯୋଜନାର ସଫଳ ରୂପାୟନ ହଉନି। ତେଣୁ ଏବେ ମଧ୍ୟ ସେ ଜାଣିଛନ୍ତି ଯେ ଧାମନଗରବାସୀ ତାଙ୍କୁ ଭୋଟ ଦେବା ସ୍ଥିତିରେ ନାହାନ୍ତି, ସେଥିପାଇଁ ସେ ଟଙ୍କା ବାଣ୍ଟୁଛନ୍ତି। ଏହାକୁ କଂଗ୍ରେସ ଦଳ ତୀବ୍ର ନିନ୍ଦା କରୁଛି। ଏହା ଗଣତନ୍ତ୍ର ପାଇଁ କୌଣସି ପରିସ୍ଥିତିରେ ଶୁଭ ସଂକେତ ନୁହେଁ।
ଯେ ଆପଣ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବେ ନା ନାହିଁ ଶ୍ରୀଯୁକ୍ତ ନିଶିକାନ୍ତ?
ନିଶ୍ଚିତ ଭାବରେ ଆମେ ନିର୍ବାଚନ କମିଶନ ପାଖରେ ଏ ସମ୍ପର୍କରେ ଅଭିଯୋଗ କରିବୁ, ବିଧିବଦ୍ଧ ଭାବରେ ଅଭିଯୋଗ କରିବୁ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଯାହା ସୂଚଉଛି 22 ବର୍ଷ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ମଧ୍ୟ ଭୋଟର
ଆଚ୍ଛା, ସେଠି ବା ପୋଲିସ ପ୍ରଶାସନ ଜଗୁଛି ନିଶିକାନ୍ତ ମିଶ୍ର, ସମସ୍ତଙ୍କର ଗାଡି ଚେକ୍ ହେଉଛି, କାହା ଗାଡିରେ ଟଙ୍କା ଯାଉଛି କ'ଣ। ଆମେ ରିସେଣ୍ଟଲି ପ୍ରତାପ ଷଡ଼ଙ୍ଗୀକୁ ମଧ୍ୟ ଦେଖିବାକୁ ପାଇଲୁ ଯେ ତାଙ୍କ ଗାଡି କେମିତି ଚେକ୍ କରାଗଲା। ତ ସେଭଳି ଜାଗାରେ କେମିତି ଟଙ୍କା ବଣ୍ଟା ହେଉଛି? ଖୁଲମ ଖୁଲା ଭିଡିଓ ଆସୁଛି।
ଦେଖନ୍ତୁ, ଆମେ ପ୍ରଥମରୁ କହିଛୁ ଯେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ, ଯେ ଚିଫ ଇଲେକ୍ଟ୍ରାଲ ଅଫିସର ସେଇ ବ୍ୟକ୍ତି ଜଣଙ୍କ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ବିଭାଗର ଅତିରିକ୍ତ ସଚିବ। ନିର୍ବାଚନ ସମୟରେ ତାଙ୍କ କଣ୍ଟ୍ରୋଲରେ ପୋଲିସ, ତାଙ୍କ କଣ୍ଟ୍ରୋଲରେ ତହସିଲଦାର, ସେ ନିଜେ ତାଙ୍କୁ କଣ୍ଟ୍ରୋଲ କରିବେ। ଏବଂ ସମାନ ପରିସ୍ଥିତିରେ ନିର୍ବାଚନ ସମୟରେ ତାଙ୍କ କଣ୍ଟ୍ରୋଲରେ ମଧ୍ୟ ବିଡିଓ ରହୁଛନ୍ତି, ତାଙ୍କ କଣ୍ଟ୍ରୋଲରେ ପଞ୍ଚାୟତ, ତାଙ୍କ ହାତରେ ଫାଇନାନ୍ସିଆଲ ସାଙ୍କସନ ଅଥରିଟି ସିଏ। ତେଣୁ ଯେତେବେଳେ ଗୋଟିଏ ଲୋକ ଦୁଇଟା ବିଭାଗ ନବ, ଯିଏ ଚୋରି କରିବ ଜଗିବ ସିଏ, ତାହେଲେ ଚୋରି କିଏ କରିବ, ଜଗିବ କିଏ କାହାକୁ? ତେଣୁ ସିଏ ସବୁ ଗେଣ୍ଡ ଓଭର, ଯାହା କୁହନ୍ତି conflict of interest is game over process. ରାଜ୍ୟ ସରକାର ଚିଫ ଇଲେକ୍ଟ୍ରାଲ ଅଫିସରଙ୍କୁ ଅତିରିକ୍ତ ଦାୟିତ୍ୱ ଦେଇ ପଞ୍ଚାୟତରାଜ ବିଭାଗ ତାଙ୍କୁ ଗେଣ୍ଡ ଓଭର କରିନେଇଛନ୍ତି, ସେଥିପାଇଁ ଏଭଳି ଅବସ୍ଥା ସୃଷ୍ଟି ହେଇଛି ଧାମନଗରରେ।
ଓକେ, ବହୁତ ବହୁତ ଧନ୍ୟବାଦ ନିଶିକାନ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ, କଂଗ୍ରେସ ନେତା। ଆମ ସହିତ ଏବେ ବିଜେପି ନେତା ଠାକୁର ରଞ୍ଜିତ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଠାକୁର ରଞ୍ଜିତ ଦାସ, ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ ଏଇଭଳି ଭାବେ ଲଗାତାର ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି ଯେଉଁଥିରେ ଟଙ୍କା ବଣ୍ଟାର ଅଭିଯୋଗ ଆସୁଛି? ଓକେ, ପୁଣି ଥରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନଟି କଟିଯାଇଛି। ପୋଲିସ ପ୍ରଶାସନ କାଳେ ଘନ ଘନ ଜଗୁଛି ଧାମନଗରରେ। ଆମେ ନିକଟରେ ମଧ୍ୟ ଦେଖିଥିଲେ କିଭଳି ଭାବେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିକୁ ଚେକ୍ କରାଯାଇଥିଲା, ତା ଭିତରୁ କିଛି ବିସ୍କୁଟ ବାହାରିଥିଲା। କିନ୍ତୁ ସେଭଳି ଜାଗାରେ ତାହେଲେ କେମିତି ଖୋଲାଖୋଲି ଟଙ୍କା ବଣ୍ଟା ଯାଉଛି, ମିଟିଂ ଡକାଯାଉଛି, ଏନଭଲପରେ ପଇସା ଦିଆଯାଉଛି, ସେ ନେଇ ପୋଲିସ ପ୍ରଶାସନ କେମିତି ଜାଣିପାରୁନି, ତାକୁ ନେଇ ବି ପ୍ରଶ୍ନ ଉଠୁଛି।
କ'ଣ ଆପଣଙ୍କୁ କେବଳ 4000 ଟଙ୍କା ଦେଇଛନ୍ତି?
ତେବେ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ବାରମ୍ବାର ଆପଣ ଦେଖୁଛନ୍ତି, ଦୁଇ ଜଣ ମହିଳା ଏନଭେଲପ୍ ଧରିଛନ୍ତି ଏବଂ ତା ଭିତରେ ଟଙ୍କା ଅଛି। କାହିଁକି ତାଙ୍କୁ ଟଙ୍କା ଦିଆଯାଇଛି, ଶୁଣନ୍ତୁ ଆଉଥରେ।
ଏଇଟା ଆଜ୍ଞା କ'ଣ?
ଏଇଟା ଏସ୍ ଗ୍ରୁପର ମିଟିଂରେ ଯାଇଥିଲୁ, ଆଣିଛୁ।
ମିଟିଂ ଯାଇଥିଲେ? ଆପଣଙ୍କ ଗ୍ରୁପ ନାଁ କ'ଣ?
ମା ସସ୍ମିତା।
କିଏ ଡାକିଥିଲେ ଆପଣଙ୍କୁ?
ଆମର ଗାଁରେ ଡାକିଲେ, କହିଲେ ଏସ୍ ଏସ୍ ଗ୍ରୁପ୍ର ମିଟିଂ ଅଛି ଆଉ ଆସନ୍ତୁ। ଆମେ ଯାଇଥିଲୁ, ଆମକୁ ବସେଇଲେ, ବସେଇକି ଆମକୁ ଏଇ ଖାମଟା ଦେଲେ। ଆମେ ଖାମ ଦେଖିଲୁ, ଆମେ କ'ଣ ଅଛି ଏ ଖାମରେ? କହିଲା ପଇସା ଅଛି। ଆମେ ସେଇଠୁ କହିଲୁ କ'ଣ ପାଇଁ ଦେଇଛନ୍ତି? ନା ନବୀନ ବାବୁ ଦେଇଛନ୍ତି ତୁମ ଖର୍ଚ୍ଚ କରିକି ଖର୍ଚ୍ଚ କରିବା ପାଇଁ ଖର୍ଚ୍ଚ। ଆମେ କହିଲୁ କାହିଁକି? ନା ମାଆମାନଙ୍କୁ ଶଙ୍ଖ ଚିହ୍ନରେ ଗୋଟେ ଭୋଟ ଦେବା ପାଇଁ।
ଆଚ୍ଛା, ଭୋଟ ପାଇଁ ମାଗିଥିଲେ।
ହଁ,
କ'ଣ ପ୍ରକୃତରେ ଦେଖିଛନ୍ତି ପଇସା ଅଛି କି ନାହିଁ? କାଢ଼ିଲେ।
ଇଏ ଦେଲେ 4000 ଟଙ୍କା।
କ'ଣ ଆପଣଙ୍କୁ କେବଳ 4000 ଟଙ୍କା ଦେଇଛନ୍ତି?
ନା, ଆମର 10 ଜଣ ମେମ୍ବରଙ୍କ ପାଇଁ।
ଆଉ ମେମ୍ବରଙ୍କ ପାଇଁ। ଆଚ୍ଛା, କ'ଣ ସେ ସେମାନେ କିଛି କହୁଥିଲେ? ତାଙ୍କ ନାଁ ପଚାରିଛନ୍ତି? ଟିକେ ଦେଖେଇଲେ ଉପରେ କ'ଣ ଲେଖା ହେଇଛି, କିଏ ସିଗ୍ନେଚର ମାରିଛନ୍ତି ଇଏ?
ହଁ, ନା, ସେମାନେ ମାରିଛନ୍ତି। ଆଉ ସେମାନେ ଯେ ଆସିଥିଲେ ଯେଉଁ 2 ଜଣ, ଆମେ ତାଙ୍କୁ ଚିହ୍ନିନୁ, କିନ୍ତୁ ଅଚିହ୍ନା ଲୋକ। ଆଉ ଯେଉଁ ତାଙ୍କ ପାଖରେ ଯିଏ ବସିଥିଲେ ଖାତା ଖତିଆନ ଧରିକି, ସେ ହେଉଛି ମୁଥାନ ସାହିର, ମୁଥାନ ନଗରର ଯେଉଁ ରାଜେନ୍ଦ୍ର ଦାସ, ସେଇ ଲୋକଟାକୁ ହିଁ ଆମେ ଚିହ୍ନିଛୁ।
ଟିକେ ତଳକୁ କଲେ ସେଟା। ଏମିତି କରନ୍ତୁ। ଆଚ୍ଛା, ଟିକେ ତଳକୁ ଦେଖେଇଲେ ସେଟା କ'ଣ ଲେଖା ହେଇଛି ଦେଖିବା ନାଁଟା।
ଏଇ 4000 ଦେଇଛନ୍ତି।
ବିଜେପି ନେତା ଠାକୁର ରଞ୍ଜିତ ଦାସ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଠାକୁର ରଞ୍ଜିତ ଦାସ, ଯେତେବେଳେ ଆଇଆଇସି ଏସଡିପିଓ ଲୋକଙ୍କ କବଳରୁ ସରପଞ୍ଚଙ୍କ ପ୍ରତିନିଧି ଟଙ୍କା ବାଣ୍ଟୁଥିଲେ ବୋଲି ତାଙ୍କୁ ଉଦ୍ଧାର କରିବାକୁ ଯାଇକି ସେଠି ଅଟକ ଅଛନ୍ତି, ସେତେବେଳେ ଯିଏ ଟଙ୍କା ବାଣ୍ଟୁଛି ତାକୁ କ'ଣ ପୋଲିସ ଅଟକ ରଖୁନି? ପୋଲିସ ପ୍ରଶାସନ କ'ଣ ଜାଣିପାରୁନି? ତିନି ତିନିଟି ଖୋଲାଖୋଲି ଭିଡ଼ିଓ ସାମ୍ନାକୁ ଆସୁଛି ଯେଉଁଥିରେ ମହିଳାମାନେ ଇଏ ଅଭିଯୋଗ ଆଣୁଛନ୍ତି, କେଉଁଠି ଭାଇରାଲ ହେଉଛି ଭିଡ଼ିଓ।
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଆମେ ଆଗରୁ ଏ ଅଭିଯୋଗ କରିଥିଲୁ ଯେ ନିର୍ବାଚନ ଅଧିକାରୀଙ୍କ ଉପରେ ଭରସା ନାହିଁ। ନିର୍ବାଚନ ଅଧିକାରୀଙ୍କ ଉପରେ ଆମେ ଅଭିଯୋଗ କରୁଛୁ। ପଞ୍ଚାୟତରାଜ ସେକ୍ରେଟାରୀ ସିଏ ଅଛନ୍ତି ଦାୟିତ୍ୱରେ ଏବଂ ତାଙ୍କର ଡାଇରେକ୍ଟ କଲେକ୍ଟର ମଧ୍ୟ ତାଙ୍କ ଅଧୀନସ୍ଥ ଅଛନ୍ତି, ତହସିଲଦାର ଅଧୀନସ୍ଥ ଅଛନ୍ତି। ସେଥିପାଇଁ ତାଙ୍କର ଭୂମିକାଟା ଅଲଗା ପ୍ରକାର ଆମେ ସନ୍ଦେହ କରୁଥିଲୁ। ସେହିପରି ଭାବେ ଆଜି ଯେତେବେଳେ ଲୋକ ଧରିକି ଦଉଛନ୍ତି, ପୋଲିସ ତାଙ୍କୁ ଛାଡି ଦଉଛି। ଏଠି ସରପଞ୍ଚ ଧରା ପଡିଛନ୍ତି, ସରପଞ୍ଚକୁ ନେଇକି ଯାଉଛନ୍ତି, ସରପଞ୍ଚ ଦୌଡ଼ିକି ପଳଉଛନ୍ତି। ପୋଲିସ ଏବେ ପଇସା ବାଣ୍ଟୁଛନ୍ତି କାହିଁକି ନା କାଲି ନବୀନ ବାବୁଙ୍କର ଯେତେବେଳେ ପ୍ରୋଗ୍ରାମ ଅଛି, ଭର୍ଚୁଆଲ ପ୍ରୋଗ୍ରାମ, ସେତେବେଳେ ଲୋକ ଯାଉନାହାନ୍ତି, ଲୋକ ଆଦର କରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପସନ୍ଦ କରୁନାହାନ୍ତି, ଲୋକ ଯିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସେତେବେଳେ ଇଏ ପଇସା ବାଣ୍ଟିକି ମହିଳାମାନଙ୍କୁ ନେଇକି, ଯେ ମହିଳାମାନେ 70 ଲକ୍ଷ ମହିଳା ତାଙ୍କ ସହିତ ଅଛନ୍ତି।
ନା, ଆଚ୍ଛା, ଏସ୍ଏଚଜି କ'ଣ ନିର୍ଦ୍ଦିଷ୍ଟ ଦଳର କି ଠାକୁର ରଞ୍ଜିତ ଦାସ? ଏ ତ ସରକାରଙ୍କର। ତାହେଲେ କାହିଁକି ଇଏ ଅଭିଯୋଗ ବି ଆସୁଛି ଯେ ଯେଉଁମାନେ ବିଜେପି ସମର୍ଥକ ଏସ୍ଏଚଜି ଗ୍ରୁପ ଅଛି ତାଙ୍କୁ ନୁହେଁ, କଂଗ୍ରେସ ସମର୍ଥିତ ଏସ୍ଏଚଜି ଗ୍ରୁପ ଅଛି ତାଙ୍କୁ ନୁହେଁ, ବିଜେଡି ସମର୍ଥିତ ଏସ୍ଏଚଜି ଗ୍ରୁପକୁ ହିଁ ଟଙ୍କା ଦିଆଯିବ?
ଦେଖନ୍ତୁ, ଆମେ ଯୋଉ ଅଭିଯୋଗ କରୁଥିଲୁ ଯେ କାର୍ତ୍ତିକ ପାଣ୍ଡିଆନଙ୍କ ସ୍ତ୍ରୀ ଯିଏ ଅଛନ୍ତି ଏଠି ସୁଜାତା ପାଣ୍ଡିଆନ, ଯେ ସୁଜାତା ପାଣ୍ଡିଆନ ଯୋଉ ମିଶନ ଶକ୍ତିରେ ଯିଏ ଡାଇରେକ୍ଟର, ସେ କାହିଁକି ଏସଏଚଜି କରିଛନ୍ତି? ଏଇଭଳି ଭାବେ ସେ ବିଜୁ ଜନତା ଦଳର ଏସଏଚଜି ଗୋଟେ 50 ବର୍ଷ ତଳକୁ, ଗୋଟେ 50 ବର୍ଷ ଉର୍ଦ୍ଧ୍ୱକୁ ଯୋଉ ଏସଏଚଜି କରିଛନ୍ତି, ସେଟା ନିର୍ବାଚନ ଆଧାରିତ କରିଛନ୍ତି। ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ପିଏମ ମନ କି ବାତରେ କଣ କହିଲେ? କେଉଁଝରର ଜଣେ ଭଉଣୀଟେ କୋଉଭଳି ଭାବେ ଆଜି ସ୍ୱାବଲମ୍ବୀ ହେଇପାରିଛି। ଇଏ ସ୍ୱାବଲମ୍ବୀ କରିବା ବଦଳରେ ଏମାନେ ନିଜର ଭୋଟର ବ୍ୟବହାର କରୁଛନ୍ତି। ଏପଟେ ମହିଳାମାନଙ୍କ ଆଜି କୋଉଭଳି ଭାବେ ଅବସ୍ଥା ଚିତ୍ରରେ ବିଶ୍ୱ ଭାରତରେ ଆଜି ମହିଳାମାନଙ୍କ ଚିତ୍ର ଓଡିଶାରେ ଅପମାନିତ ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନଙ୍କୁ ବ୍ୟବହାର କରିବା ପାଇଁ ପଇସା ଦଉଛନ୍ତି, କିନ୍ତୁ
ଓକେ ଠାକୁର ରଞ୍ଜିତ ଦାସ, ଟିକେ ଅଟକିବାକୁ ଚାହିଁବି, ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ତେବେ ଏସ୍ଏଚଜି ଜରିଆରେ ବିଜେଡି ଟଙ୍କା ବାଣ୍ଟୁଥିବାର ଅଭିଯୋଗ, ଯାହା ଆପଣ ଦେଖିଲେ ଦୁଇ ଜଣ ମହିଳା ଏନଭଲପ୍ ଧରି 4000 ଟଙ୍କା, ତା ଭିତରେ 500 ଟଙ୍କିଆ 8ଟି ନୋଟ୍ ଅଛି ଏବଂ ସେମାନେ କହୁଛନ୍ତି ଯେ ତାଙ୍କ ମିଟିଂ ଡକା ହେଲା, କିଏ ତାଙ୍କୁ ପଇସା ଦେଲେ ସେ ତାଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ କୁହାଗଲା ଯେ ଗ୍ରୁପ୍ ଭିତରେ ନେଇ ବାଣ୍ଟି ଦିଅ। ଏବଂ ଇଏ ଅଭିଯୋଗ ପ୍ରଥମ ଥର ନୁହେଁ। ଆଜି ଆଉ ଏକ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି, ଯେତେବେଳେ ସରପଞ୍ଚଙ୍କ ପ୍ରତିନିଧି ଟଙ୍କା ବାଣ୍ଟୁଛନ୍ତି, ତାଙ୍କୁ ଲୋକେ ଅଟକ ରଖିଲେ, ଆଇଆଇସି ଏସଡିପି ଉଦ୍ଧାର କରିବାକୁ ଗଲେ ତାଙ୍କୁ ବି ଲୋକେ ଏପର୍ଯ୍ୟନ୍ତ ଅଟକ ରଖିଛନ୍ତି, ପୋଲିସ ତାଙ୍କୁ ବାହାର କରିପାରୁନି। ଇଏ ଲୋକଙ୍କ ଆକ୍ରୋଶ। ଅନ୍ୟପଟେ ଆଉ ଏକ ଭିଡିଓ ଯେଉଁଥିରେ ଏସ୍ଏଚଜି ସଦସ୍ୟ ମହିଳାଙ୍କୁ ଡାକିକି ଟଙ୍କା ଦେଉଛନ୍ତି। ବାରମ୍ବାର ଏଭଳି ଭିଡିଓ ସାମ୍ନାକୁ ଆସୁଛି, ଯାହାକୁ ନେଇକି ବିରୋଧୀମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ କହିଛନ୍ତି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବେ।